ପାରାଦୀପ ବନ୍ଦରର ୱାଟର ରିଜର୍ଭ କାମକୁ ବିରୋଧ କରି ଧାରଣାରେ ବସିଛନ୍ତି ଆଦିବାସୀ ସମ୍ପ୍ରଦାୟ। ଘରେ ପଶୁଛି ଡ୍ରେନ୍ ପାଣି, ଦୁର୍ଗନ୍ଧରେ ଫାଟି ପଡୁଛି ସମ୍ପୂର୍ଣ୍ଣ ବସ୍ତି। ଏହି ବସ୍ତିରେ ବସବାସ କରୁଥିବା ଦିନ ମଜୁରିଆ ଶ୍ରେଣୀର ଆଦିବାସୀ ସମ୍ପ୍ରଦାୟର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଦୃଶ୍ୟ ହେଉଛି ପାରାଦୀପ ପୌରପାଳିକା ଅନ୍ତର୍ଗତ 13 ନମ୍ବର ୱାର୍ଡର ମଧୁବନ ମୁଣ୍ଡାପଡ଼ା ବସ୍ତିର ଦୃଶ୍ୟ। ପାରାଦୀପ ବନ୍ଦରର ନୂଆ ୱାଟର ରିଜର୍ଭର ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ ଜଳ ନିଷ୍କାସନ ପାଇଁ ବସ୍ତିରୁ ବାହାରକୁ ଯାଉଥିବା ଡ୍ରେନ୍କୁ ସମ୍ପୂର୍ଣ୍ଣ ପୋତି ଦିଆଯାଇଛି। କେବଳ ଏତିକି ନୁହଁ, ଯେଉଁ ରାସ୍ତାରେ ଯାଆସ କରୁଥିଲେ ଏହି ରାସ୍ତା ମଧ୍ୟ କାର୍ଯ୍ୟ ପାଇଁ ଖୋଲାଯାଇଛି। ଗୋଟିଏ ପଟେ ଘରୁ ବାହାରକୁ ବାହାରିଲେ ଆଣ୍ଠୁଏ ଡ୍ରେନ୍ ପାଣିରେ ଯିବାକୁ ପଡୁଛି, ଯାହାକୁ ନେଇ ଆଜି ସମସ୍ତ ବସ୍ତି ବାସିନ୍ଦା କାମକୁ ନ ଯାଇ ନିଜର ମୌଳିକ ସମସ୍ୟା ପାଇଁ ରାସ୍ତାକୁ ଓହ୍ଲାଇବା ସହିତ ୱାଟର ରିଜର୍ଭ କାମକୁ ବନ୍ଦ କରି ଧାରଣାରେ ବସିଛନ୍ତି। ଖବର ପାଇ ବନ୍ଦର ଅଧିକାରୀ ଆସି ବସ୍ତି ବାସିନ୍ଦାକୁ 3 ଦିନ ସମୟ ମାଗିଥିଲେ ମଧ୍ୟ ଏହାକୁ ଗ୍ରହଣ ନ କରି ଯେପର୍ଯ୍ୟନ୍ତ ଆମର ସମସ୍ୟାର ସମାଧାନ, ଜଳ ନିଷ୍କାସନ ସମସ୍ୟା ଓ ରାସ୍ତା ନିର୍ମାଣ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ କାମ ବନ୍ଦ କରି ଧାରଣାରେ ବସି ରହିବୁ ବୋଲି ଚେତାବନୀ ଦେଇଛନ୍ତି।
ହେଇଛି ଏଇଠି ଆମର ବସ୍ତି ବାସିନ୍ଦା ବହୁତ ବର୍ଷ ହେଲାଣି ଏଠି ଆମେ ଚଳୁଛୁ। ବର୍ତ୍ତମାନ ପୋର୍ଟ ପ୍ଲାନିଂ କରିଛି, ୱାଟର ଟାଙ୍କି କ'ଣ ତିଆରି କରୁଛି। ଆମକୁ ଫାଷ୍ଟ ଆମେ ଜାଣିଲୁ ଯେ ନା ବସ୍ତି ରହିବନି, ଆଉ ବସ୍ତି ଯାଇକି ଅଲଗା ଜାଗାରେ ଆମକୁ ଟ୍ରାନ୍ସଫର୍ କରିବେ, ଏଇ ଆମେ ଜାଣିଲୁ। ତ ବର୍ତ୍ତମାନ ଆଉ ଗୋଟିଏ କଥା ଜାଣିଲୁ ଯେ ନା ବସ୍ତି ରହିବ। ଯଦି ବସ୍ତି ବସବାସ ରହୁଛନ୍ତି, ତାଙ୍କ ପାଇଁ ଗୋଟେ ବ୍ୟବସ୍ଥା ଦରକାର ନା ନାହିଁ? ତାଙ୍କ ପାଇଁ ରାସ୍ତା ନାହିଁ, ଡ୍ରେନ୍ ନାହିଁ, ତାଙ୍କ ପାଇଁ କିଛି ନାହିଁ। ତ ସେଇଥିପାଇଁ ଏମାନେ ତାଙ୍କର କାମ ଚଲେଇଛନ୍ତି, ଆମର କାମ ବେଳେ କିଛି କରୁନାହାନ୍ତି। ତ ଆମେ ବାଧ୍ୟ ହେଲେ ଲୋକ ଯେ ଆମକୁ ଆମେ ନ ରାସ୍ତା ତଳକୁ ନ ଆସିଲେ ଆମକୁ ଏମାନେ କିଛି ବି ସୁରକ୍ଷିତ ଦେବେନି। ତ ସେଇଥିପାଇଁ ସମସ୍ତେ ଆମେ ଆସିଲୁ ବସ୍ତି ବାସିନ୍ଦା ଲୋକ ଯେ ଆମକୁ ରାସ୍ତା ଆଉ ଡ୍ରେନ୍ ଆମ ଦରକାର, ତାପରେ ତାଙ୍କର କାମ କରିବ। ଅସୁବିଧା ମାନେ ଡ୍ରେନ୍ ନହେଲେ ପାଣି ପଡ଼ିବନି। ପାଣି ଡ୍ରେନ୍ ନହେଲେ ଅଟୋମେଟିକ୍ ପାଣି ପଶିବ। ପାଣି ପଶିଲେ ପୁଣି ଲୋକ କେମିତି ରହିବେ? ହଁ, ବର୍ତ୍ତମାନ ପାଣି ଯେମିତି ସେମାନେ କାମ କଲେଣି, ଆମ ଘର ଭିତରେ ପାଣି ପଶିଲାଣି। ହଁ, ରାସ୍ତା ଆମର ଯଦି ଏ ରାସ୍ତା ସେମାନେ କାଟିବେ ତ ଆମକୁ ଗୋଟେ ରାସ୍ତା ବି ଦରକାର ନା। କ'ଣ ହେଲା, ଆମର ଅଫିସର ଆସିଥିଲେ, ପୋର୍ଟ ଅଫିସର ଆସିଥିଲେ, ସେମାନେ କହିଛନ୍ତି ଯେ ନା ମଙ୍ଗଳବାର ଦିନ ଆସିବେ ସବୁ ଅଫିସର, ଆଉ ଆମକୁ କହିଛନ୍ତି ମଙ୍ଗଳବାର ଦିନ ସେମାନେ କହିବେ, ଯାହା ଡିସିସନ୍ ନେବେ ମଙ୍ଗଳବାର ଦିନ ଆମର ଫାଇନାଲ୍ ହେବ। ନା ବର୍ତ୍ତମାନ କାମ ତ ସେମାନେ କହୁଛନ୍ତି ଯେ ଆମେ ଏବେ କାମ ଏଲାଉ କର, ତାପରେ ଆମେ ମଙ୍ଗଳବାର ଦିନ ଫାଇନାଲ୍ ଯାହା କରିବ। ତାପରେ ଆମ ଲୋକମାନେ କେହି ବୁଝୁନାହାନ୍ତି ଯେ ଆମେ କାମ କରିବା ଦେବେନି, କାରଣ କାମ କରେଇଲେ ତ ସେମାନେ କେହି ଆସିବେନି ନା। କାମ ବନ୍ଦ କଲେ ଲୋକ ଆସିବେ, ଆମର ଅସୁବିଧା ଆମର ବୁଝିବେ। ଆଉ କାମ କରେଇଲେ ତ ଲୋକ ଯେମିତି କାମ ଚାଲିଛି ସେମାନେ ସେମିତି ଚଲେଇ ରଖିବେ। ତ ଆମର ପ୍ଲାନିଂ ଅଛି ଯେ ଆମେ କାମ ବନ୍ଦ କଲେ ଯାଇ ଆମେ ସେ ସୁବିଧା ପାଇପାରିବୁ।
କ'ଣ ହେଇଛି, ବସ୍ତିରେ ଆମର କାମ ଚାଲିଛି, ଆମର ଡ୍ରେନ୍ ସୁବିଧା ନାହିଁ ବୋଲି ଆମେ ଆସିଥିଲୁ କମ୍ପ୍ଲେନ୍ କରିବାକୁ ଯେ କାମ ବନ୍ଦ ରଖିବା, ଆଉ କାମ 2 ଦିନ ବନ୍ଦ ରଖିଲେ ଆମର ଡ୍ରେନ୍ ଦରକାର। ତ ସେମାନେ ବର୍ତ୍ତମାନ କହିଲେ ଯେ ଆମେ ଡ୍ରେନ୍ କରିଦେବୁ, ରାସ୍ତା ଦେବୁ, ସବୁ କରିବୁ କହିଲେ। ଏବେ ସବୁ ମନା କରୁଛନ୍ତି। ବସ୍ତି ଭିତରେ ଘରେ ପାଣି ପଶିଗଲା। ହଁ, ଦାବି କରିଥିଲୁ। ସେମାନେ କହିଲେ ଆମେ ଯେଉଁଟା ମାନେ ତ ଆପଣଙ୍କର ଶୌଚାଳୟ ଭାଙ୍ଗିଲେ ଶୌଚାଳୟ ଦେବୁ, ରାସ୍ତା ଦେବୁ, ଡ୍ରେନ୍ ଦେବୁ, ସବୁ କିଛି କହିଥିଲେ। ଏବେ ମନା କରୁଛନ୍ତି ଆମେ ଡ୍ରେନ୍ କରିପାରିବୁନୁ, ରାସ୍ତା ଦେବୁନୁ। ବର୍ଷେ ପରେ ହେଲାଣି। ହଁ, ସେ ଆଗରୁ କହିଲେ, ଆମେ ଭାବିଲୁ ସେ ଦେବେ, ସବୁ ସୁବିଧା କରିବେ। ତାପରେ ତାଙ୍କର କାମ ସରି ଆସିଲାଣି ବେଳେ ଏବେ ମନା କରୁଛନ୍ତି। ଆଜି ଆମେ ଷ୍ଟ୍ରାଇକ୍ କରିଥିଲୁ ଆମ ଡ୍ରେନ୍ ପାଇଁ। ହଁ, ଲୋକ 400 500 ଅଧିକ ଲୋକ ଆସିଥିଲେ। ସେ 3 ଦିନ ଟାଇମ୍ ନେଇଛନ୍ତି, କହିଲେ ମଙ୍ଗଳବାର ଦିନ ଆମେ କାମ ଆରମ୍ଭ କରିବୁ, ଆଉ ମଙ୍ଗଳବାର ଦିନ ତୁମର ଫାଇନାଲ୍ ହେବ। 3 ଦିନ ଟାଇମ୍ ନେଇଛନ୍ତି, ଦେଖିବା ସେ କିଛି ଫାଇନାଲ୍ ହେଇନି। ହଁ, ସାର୍ ଆସିକି କହିକି ଗଲେ କାମ ଆରମ୍ଭ କର ବୋଲି କହିକି ଗଲେ, କିଛି ତ ଫାଇନାଲ୍ ହେଇନି। ଦେଖିବା ଆମ ବସ୍ତି ଲୋକ ଯଦି ରାଜି ହେବେ କାମ ଆରମ୍ଭ ହେବ, ନହେଲେ ନାହିଁ।
ସୋମବାର ନା ଆମର ପାଣି ପଶିଲାନି, କାନ୍ଥ ଘରକୁ ପୁରା ହେଇଗଲାନି, ସେଥିପାଇଁ କମ୍ପ୍ଲେନ୍ କରୁଥିଲୁ। ଆଉ ସେଥିପାଇଁ ସବୁ ଉଠିକି ଆଇଛୁ କାମ ଫାମ ବନ୍ଦ କରିକିନା। ଆମେ ପାଣି ପଶୁଛି ଘରେ, ଆଉ କ'ଣ କରିବା? ସାଇଡ଼୍ ଉପରକୁ ଆଇଛୁ ରାସ୍ତାକୁ। ତାଙ୍କ କାମ ବନ୍ଦ କଲେ ସେ ଛାଁ ଡ୍ରେନ୍ଟା କରିବେ, ଡ୍ରେନ୍ ନ କଲେ ଆମେ ସାଇଡ଼ରୁ ମଙ୍ଗଳବାର ତକ ଆମେ ବସିବୁ। ସେ କ'ଣ ତାଙ୍କର କେଉଁ ଫୁଡ଼୍ ମେଡ଼ି ଅଫିସର ନା କ'ଣ କହୁଛନ୍ତି ମଙ୍ଗଳବାର ଆସିବେ, ମଙ୍ଗଳବାର ତକ କାମ ବନ୍ଦ। ଏଇନା କାମ ଛାଡ଼ିଦେଲେ ସେ ଆଉ ଥରେ କାମ କରିବ, ତେଣୁ ଆମ କାମ ସାରିଦେଇକି ପଳେଇବା, ଆମେ କ'ଣ କରିବୁ ସେତେବେଳକୁ? ସେଇଥିପାଇଁ ଆମେ କହୁଛୁ କାମ ହିଁ ବନ୍ଦ ହେବ ନା, ଆମେ କରେଇଦେବୁନି ପୁରା। ମୁଁ ତ କହୁଛି କାମ ବନ୍ଦ ମାନେ ବନ୍ଦ। ମଙ୍ଗଳବାର ସିଏ ଆସିବ କହୁଛି, ମଙ୍ଗଳବାର ହିଁ କାମ ହେବ। ସେ ଆସିକି ଫାଇନାଲ୍ କରିବ, ତାପରେ କାମ ହେବ। କିଏ ଆସିବ ତାଙ୍କର କହୁଛନ୍ତି, ତାଙ୍କର ଜାଣିଛନ୍ତି, ଯିଏ ଆସୁ, ଆମେ ସେ ତାଙ୍କ ନାଁ ଫା ଜାଣିନି। ଆମେ କହିବା କଥା ସେ ନ ଆସିଲା ପରେ ତ କାମ ହେଇପାରିବନି।
ପାରାଦୀପରୁ ବିରାଜ ପ୍ରସାଦଙ୍କ ରିପୋର୍ଟ, A1 Odisha.